ହାତ ମାରୁଛନ୍ତି, ତାହେଲେ ନିଶ୍ଚିତ ପୋଡ଼ିଯିବ। ଏ ଭୁଲ ନିଆଁର ନୁହଁ, ପରନ୍ତୁ ନିଆଁକୁ ସ୍ପର୍ଶ କରିବାର ଆପଣଙ୍କର ଭୁଲ। ଯେତେବେଳେ କେହି ଜଣେ ଆପଣଙ୍କୁ ଆଘାତ କରେ, ଆପଣ ରାଗି ଯାଆନ୍ତି। ଆପଣଙ୍କୁ କିପରି ଜଣେ ଆଘାତ ଦେବ, ଯେ ପର୍ଯ୍ୟନ୍ତ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କର ଶାରୀରିକ ବା ଭାବପ୍ରବଣରେ ଅତି ନିକଟ ଥିବେ। କର୍ଣ୍ଣିକା ନିକଟରେ ପହଞ୍ଚିଯିବା ପରେ ଏହି ପରିବର୍ତ୍ତନର ଧାରା, ପରିବର୍ତ୍ତନ ସମୟକୁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ, ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏହି ସମୟଟି ହେଉଛି ମୂଲ୍ୟବାନ ସମୟ। ଏହି ସମୟଟି ହେଉଛି ଆମ ପାଇଁ, ଯେଉଁମାନେ ଅସ୍ଥିରତା ରହେ ବା ଯେଉଁମାନେ ପ୍ରଭୁଙ୍କ ସହିତ ସମ୍ପର୍କିତ ସମ୍ପର୍କ ଭାବକୁ ଦୃଢ଼ କରିବାକୁ ଚାହାନ୍ତି, ଆତ୍ମବିଶ୍ୱାସ, ଆତ୍ମ ଉଦ୍ଧାର କରିବାକୁ ଚାହାନ୍ତି, ଏ ସମୟଟି ପ୍ରକୃଷ୍ଟ ସମୟ। କେବଳ ଠିଆ ହେବେ, ପ୍ରଭୁଙ୍କର ଦର୍ଶନ କରିବେ। ଘରେ ଯଦି ଅଛନ୍ତି, ପିଲାମାନଙ୍କୁ ଟିକେ ହାତ ଟେକିବା ପାଇଁ ମଧ୍ୟ ପ୍ରେରଣା ଦିଅନ୍ତୁ। ଘରୁ ଶିଖନ୍ତୁ ପିଲା, ଛୋଟ ପିଲାମାନେ ବସୁଛନ୍ତି, ଘରୁ ଶିଖନ୍ତୁ। ଯେତେବେଳେ ପୁରୀ ଆସିବେ, ସିଏ ବି ହାତ ଟେକିବେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜିର ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। କେବଳ ପତିତପାବନ ବାନା ଯେତେବେଳେ ପରିବର୍ତ୍ତନ ହେଇକି ଆଜିର ପତିତପାବନ ବାନା ଲାଗି ହେଇଯାଏ, ଆମେ ପୂର୍ଣ୍ଣତା ପୂର୍ଣ୍ଣାଙ୍ଗ ହୁଏ ସେବାଟି, ତା ଧରି ନଉ, ତା ଗ୍ରହଣ କରିଥାଉ। ତେଣୁ ସେଇଭଳି ଭାବରେ ଆମେ କ୍ରୋଧ କଥା ଯେତେବେଳେ କହୁଥିଲେ, ମନର ଯେତେ ବଡ଼ କ୍ରୋଧ ଆସୁ, ଯିଏ ବି ଦର୍ଶନ କରନ୍ତି, ପ୍ରଭୁଙ୍କର ଏ ସେବାକୁ ଦର୍ଶନ କରନ୍ତି, ଜଣେ କ୍ରୋଧୀ ମଣିଷ ମଧ୍ୟ କିଛି ଦିନ ପରେ ସେ ପ୍ରେମ ଆସକ୍ତିରେ ବାନ୍ଧି ହେଇଯିବ। ଯେଉଁଠି ପ୍ରକୃତ ପ୍ରେମ ଅଛି, ସେଠାରେ କ୍ରୋଧ ନାହିଁ। ଭଗବାନଙ୍କ ପ୍ରତି ତାର ଭଲ ପାଇବା ବଢ଼ିଯିବ, ଯଦ୍ୱାରା ମନରୁ କ୍ରୋଧ ପଳେଇବ, କାହା ଉପରେ ସେ ରାଗି ପାରିବନି। ଥରେ ମନ ଭିତରେ, ହୃଦୟ ଭିତରେ ଭଲ ପାଇବା ସୃଷ୍ଟି ହେଇଗଲେ ସମସ୍ତଙ୍କୁ ଆପଣଙ୍କର ଭଲ ପାଇବାର ସେଇ ଭାବ ଆସିବ, ସମସ୍ତଙ୍କୁ ଭଲ ପାଇବେ, କ୍ରୋଧ ଆସିବନି, ଆସକ୍ତି ବି ଆସିବନି। ଭଲ ପାଇବାର ଏକ ସୁଯୋଗ ଯାହାର ବୃଦ୍ଧି ହୁଏ। ତେଣୁ ପ୍ରଭୁଙ୍କ ପ୍ରତି ଆବେଗ, ଶ୍ରଦ୍ଧା, ଭଲ ପାଇବା ଯେତେବେଳେ ସୃଷ୍ଟି ହୁଏ, କ୍ରୋଧ ଏକତ୍ର ରହିପାରେ ନାହିଁ। ଆନନ୍ଦ ହିଁ ଭଗବାନ। ଭଗବାନଙ୍କ ଠାରେ କ୍ରୋଧର ଚିହ୍ନବର୍ଣ୍ଣ ନାହିଁ। ଭଗବାନ କେହି ରାଗିବାର କେହି ଦେଖିନାହାନ୍ତି, ଭଗବାନଙ୍କୁ କେହି ରାଗିବାର ଦେଖିନାହାନ୍ତି, କାରଣ ଭଗବାନଙ୍କ ଠାରେ କ୍ରୋଧର ଚିହ୍ନ ହିଁ ନାହିଁ। ଭଗବାନ କହିଲେ ରାଜସିକ ଗୁଣରୁ କ୍ରୋଧ ଜାତ ହୁଏ। ଭଗବାନ କହିଲେ ରାଜସିକ ଗୁଣରୁ କ୍ରୋଧ ଜାତ ହୁଏ। ସମସ୍ତେ ସେଇ ଭଗବାନଙ୍କ ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ପତିତପାବନ ବାନା ପରିବର୍ତ୍ତନର ସେବାକୁ ଏବଂ ଦର୍ଶନ କରୁଛନ୍ତି ପତିତପାବନ ପତାକା। ଜୀବନଶୈଳୀରେ ପରିବର୍ତ୍ତନ ଆସିଥାଏ, ଦୃଷ୍ଟିକୋଣର ପରିବର୍ତ୍ତନ ଆସିଥାଏ। ଯଦି ଆପଣଙ୍କର ଜୀବନଶୈଳୀ, ଦୃଷ୍ଟିକୋଣର ପରିବର୍ତ୍ତନ ହେଇଗଲା, ସେଇ ପରିବର୍ତ୍ତନ ଦ୍ୱାରା ଆପଣଙ୍କର କ୍ରୋଧରୁ ମୁକ୍ତ ହେଇଯିବେ। ତେଣୁ ଜୀବନଶୈଳୀ, ଦୃଷ୍ଟିକୋଣ ପରିବର୍ତ୍ତନ କେତେବେଳେ ହୁଏ ନା ପ୍ରଭୁଙ୍କର ଯେତେବେଳେ ପତିତପାବନ ବାନା ପରିବର୍ତ୍ତନ ଯିଏ ଦର୍ଶନ କରିଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ କ'ଣ ହୁଏ ନା ଜୀବନଶୈଳୀ, ଦୃଷ୍ଟିକୋଣର ପରିବର୍ତ୍ତନ ଆସିଯାଏ ଏବଂ ଜୀବନଶୈଳୀ, ଦୃଷ୍ଟିକୋଣର ପରିବର୍ତ୍ତନ ଦ୍ୱାରା ମନ ଭିତରୁ ଆପଣଙ୍କର କ୍ରୋଧ ନାଶ ଯାଏ। ପ୍ରାର୍ଥନା, ଧ୍ୟାନ ମାଧ୍ୟମରେ